ମୁଁ ଭାବୁଛି ସେ ବୁଢ଼ାଟା ତା ସ୍ତ୍ରୀକୁ ଠିକ୍ସେ ଦେଇପାଇଲାନି। କ'ଣ ଦେଇପାଇଲାନି? ଆରେ ଆପଣମାନେ କ'ଣ ଭାବୁଛନ୍ତି? ଆମ ମଣିଷମାନଙ୍କର ଚିନ୍ତାଧାରା ଯାହା, ଆମେ ଅନ୍ୟକୁ ଭାବନ୍ତି ସେଇଆ। ନିହାତି ଭାବରେ ଯେତେବେଳେ ଗୋଟେ କଳାକାରକୁ ସମ୍ମାନ ଦିଆଯାଏ, ସେ ଖୁସିଟା କହି ହୁଏ ନାହିଁ। ମନ ଭିତରେ ଖୁସିଟା ତ କାହାକୁ ଦେଖେଇ ହୁଏ ନାହିଁ, ତ କହି ବି ହୁଏ ନାହିଁ। ବହୁତ ଖୁସି ଅଛି। ଯାତ୍ରା ଜଗତରେ ମୋର 14 ବର୍ଷ ଖଣ୍ଡେ ହେଇଗଲାଣି। ବଟ୍ ମୁଁ ଆଗରୁ ଛୋଟ ପିଲା ଥିଲି, ତ ସେମିତି କିଛି ଏଇ ଜାଗାକୁ ଆସିନଥିଲି। ବର୍ତ୍ତମାନ ବୟସ ବଢ଼ିବା ସହିତ ନିଜର କାମର ମାନେ ଦାୟିତ୍ୱ ବି ବଢ଼ିଲା, ତ ଚାଲିଛି, ଆଗେଇ ଚାଲିଛି, ଭଲ ଅଛି। ଗୋଟେ କଳାକାର ପାଖରେ ତାର ଏଇଟା ହିଁ ତାର ସବୁକିଛି। ଦର୍ଶକମାନଙ୍କର ମନୋରଞ୍ଜନ କରିବା, ଦର୍ଶକମାନଙ୍କୁ ଭଲ ପାଇବା, ଦର୍ଶକମାନଙ୍କ ଥ୍ରୁ ଭଲ ପାଇବା ସାଉଁଟିବା, ଏଇଟା ହେଉଛି କଳାକାରମାନଙ୍କର ଭଲ ପାଇବା। ତ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଯାତ୍ରା ଅନୁଷ୍ଠାନକୁ ଆସିବି, ମାନେ ଛୁଆବେଳୁ ବି ବହୁତ ଇଚ୍ଛା ଥିଲା, ବଟ୍ ମୁଁ ଆସିଛି ବି, ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ମଞ୍ଚରେ ତ କେତେ ଅଭିନୟ କରୁଥିବେ, କିଛି ଗୋଟେ ଡାଇଲଗ୍?
ଆଗରୁ କେସ୍ ବାସ୍ ଥିଲା, କିନ୍ତୁ ଏମିତି କେସ୍ ବାସ୍ କେବେ ହାବୁଡ଼ରେ ପଡ଼ିନଥିଲା। ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32। ସେଠି ମୁଁ କହୁଛି, ସାର୍ ଆପଣ କ'ଣ କହିଲେ? ସ୍ୱାମୀର ବୟସ 55, ସ୍ତ୍ରୀର ବୟସ? ସେ କହିବେ 32। ମୁଁ ସେଇଠି କହୁଛି, ବୁଢା ଟା ରସିକିଆ ହେଇଥିବ ଆଉ, ନହେଲେ ଝିଅ ବୟସରେ ଝିଅକୁ ବାହା ହେଇଥାନ୍ତା ନା। ମୁଁ ଗୋଟେ କଥା ଭାବୁଛି, ଏଇସବୁ କଥା ଶୁଣିଲା ପରେ ମୁଁ ଗୋଟେ କଥା ଭାବୁଛି। ମୋର ସେ ସାର୍ କହିବେ ଯେ କ'ଣ ଭାବୁଛ? ମୁଁ ଭାବୁଛି ସେ ବୁଢ଼ାଟା ତା ସ୍ତ୍ରୀକୁ ଠିକ୍ସେ ଦେଇପାଇଲାନି। ସେମାନେ କହିବେ କ'ଣ ଦେଇପାରିଲାନି, କ'ଣ ଦେଇପାରିଲାନି? ଆରେ ଆପଣମାନେ କ'ଣ ଭାବୁଛନ୍ତି? ମୋର ସେଇ ଡାଇଲଗ୍ ଅଛି, ଆପଣ କ'ଣ ଭାବୁଛନ୍ତି? ନା ତୁ କହ ଯେ କ'ଣଟା ସେ ବୁଢ଼ା ତା ସ୍ତ୍ରୀକୁ ଦେଇପାରିଲାନି। ଖୁସିବାସି ଦେଇପାରିଲାନି ବୋଲି ସ୍ତ୍ରୀ ସ୍ୱାମୀକୁ ମର୍ଡ଼ର କରିଦେଇ ନିଜେ ଯାଇକି ଆତ୍ମହତ୍ୟା କରିଦେଲା। ଏମିତି ମାନେ ଯେତେବେଳେ ଆମେ ମଞ୍ଚରେ ରହୁ, ଆମର ଯେଉଁ କୋ ଆର୍ଟିଷ୍ଟ, ସେ ସମୟଟା ଟିକେ ଅଲଗା ଥାଏ, ଏଠି କହିବାଟା ହିଁ ଅଲଗା ଲାଗେ।
କାହିଁକି ବର୍ତ୍ତମାନ ଗୋଟେ ଯାତ୍ରା ଜଗତରେ ଏଭଳି ଗୋଟେ ଭାବ ସୃଷ୍ଟି ହୋଇଛି, ସମସ୍ତେ ଯାତ୍ରା କଥା ଆସିଲେ ମାନେ ଗୋଟେ ନକାରାତ୍ମକ, ଗୋଟେ ନଗ୍ନ ଚିନ୍ତାଧାରା ସୃଷ୍ଟି ହେଉଛି ମନ ଭିତରେ? କାହିଁକି ଏଇଭଳି ସିଚୁଏସନ୍ ଏବେ ଆସିଛି ଯାତ୍ରାରେ?
ଆମ ମଣିଷମାନଙ୍କର ଚିନ୍ତାଧାରା ଯାହା, ଆମେ ଅନ୍ୟକୁ ଭାବନ୍ତି ସେଇଆ। ଯଦି ଆପଣମାନେ ନିଶ୍ଚିତ ଭାବେ ଭାବିଥିବେ, ତ ଯଦି ଗୋଟେ କାହା ସହିତ ଆମର ଗୋଟେ ଝଗଡ଼ା ହେଇଯାଏ ନା, ତ ଝଗଡ଼ା ହେଇଯାଏ, ଝଗଡ଼ା ହେଲା ପରେ ତା ପର ଷ୍ଟେଜ୍ରେ ଯଦି ଆମେ ଗୋଟେ କାହା ସହିତ କଥା ହୁଅନ୍ତି, ତ ଯାହା ସହିତ ଝଗଡ଼ା ହେଇଥିବ ସେମାନେ ହିଁ ଭାବୁଥିବେ ଯେ ଇଏ ମୋ ନାଁରେ ଆଲୋଚନା କରୁଛନ୍ତି। ବଟ୍ ମୁଁ କହିବାକୁ ଚାହିଁବି, ଆମ ମଣିଷମାନଙ୍କର ଚିନ୍ତାଧାରା ଯାହା, ଆମେ ଅନ୍ୟକୁ ଭାବନ୍ତି ସେଇଆ।